ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରତ୍ନଭଣ୍ଡାର ଚାବି ଗାୟବ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ନଜର ହଟାଇବା ପାଇଁ କୌଶଳ, ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ଭକ୍ତଙ୍କ ମନରେ ଆଶଙ୍କା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକା ଜାମ୍। 6 ଘଣ୍ଟା ଧରି ଗାଡ଼ି ମୋଟର ବନ୍ଦ, ଲୋକ ହଇରାଣ ହରକତ। ନିରଞ୍ଜନଙ୍କ ଦାବି ଆନ୍ଦୋଳନ ସଫଳ। ଚେତାବନୀ, ଆଇନ, ସଚେତନତା ସବୁ ଫେଲ୍। ଥମୁନି ନାବାଳିକା ଦୁଷ୍କର୍ମ ଓ ଅଶ୍ଳୀଳ ଭିଡିଓ ଭାଇରାଲ ବ୍ୟାଧି। କନ୍ଧମାଳ ଓ ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଖୋର୍ଦ୍ଧାରେ ଇଜ୍ଜତ ନିଲାମ। ଅଳ୍ପକେ ବର୍ତ୍ତିଲେ ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ସ୍ୱାଭିମାନ ସୁରକ୍ଷା ରାଲି ବେଳେ ଗାଡ଼ି ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼। କାହାର ହାତ ଅସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। 5 ଦିନ ହେଲା ପଥର ତଳେ ଜୀବନ। କୋରାପୁଟ ବରିପୁଟ ପାହାଡ଼ ଧସିବା ଘଟଣାରେ 2 ଜେସିବି ଅପରେଟରକୁ ଉଦ୍ଧାର କରିବାରେ ପ୍ରଶାସନ ଫେଲ୍। କାହିଁକି ନିଆଯାଉନି ବିଶେଷଜ୍ଞଙ୍କ ସହାୟତା, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ ହେବ ଚୁକ୍ତିଭିତ୍ତିକ ଚାଷ। ଅଭାବୀ ବିକ୍ରିରୁ ମୁକ୍ତି ଦେବା ପାଇଁ ଚାଷୀଙ୍କ ସହ ଚୁକ୍ତି କରିବେ ଦେଶୀ ବିଦେଶୀ କମ୍ପାନୀ। ସରକାର ଆଣିବେ ଆଇନ, ଚାଷୀ ସଂଗଠନଙ୍କ ବିରୋଧ। ଏବଂ ଖାଲି ପାଣି ନୁହେଁ, ଓଡ଼ିଶାର ମାଛ ଉପରେ ବି ଛତିଶଗଡ଼ର ଆଖି। ହୀରାକୁଦ ଜଳଭଣ୍ଡାର ପଛୁଆ ପାଣିରେ ଅନୁପ୍ରବେଶ କରି ଛତିଶଗଡ଼ି ମତ୍ସ୍ୟଜୀବୀ ମାଛ ମାରୁଥିବା ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବଢ଼ି ଚାଲିଥିବା ଭକ୍ତଙ୍କ କ୍ଷୋଭ ଆଗରେ ଶେଷରେ ମୁଣ୍ଡ ନୁଆଇଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଏହି ଘଟଣାର ତଦନ୍ତ କରିବେ। ତେବେ ସରକାରଙ୍କ ଏଭଳି ପଦକ୍ଷେପ କିନ୍ତୁ ବିରୋଧୀ ଦଳ ଏବଂ ସେବାୟତମାନଙ୍କୁ ସନ୍ତୁଷ୍ଟ କରିପାରିନି। ନଜର ହଟାଇବା ପାଇଁ ଏହା ଏକ କୌଶଳ କହି କଂଗ୍ରେସ ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ବେଳେ ବିଜେପି କହିଛି ଫୌଜଦାରୀ ମାମଲା ରୁଜୁ କରି ଦୋଷୀଙ୍କୁ ଜେଲ୍ ପଠାଯାଉ।
ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ଗଚ୍ଛିତ ଥିବା ରତ୍ନଭଣ୍ଡାରର ଚାବି ହଜିଲା କେମିତି? ଏଥିପାଇଁ କେଉଁମାନେ ଦାୟୀ? କେବେଠୁ ରତ୍ନଭଣ୍ଡାର ଖୋଲାଯାଇନାହିଁ? ଚାବି ଗାୟବକୁ ନେଇ ବିବାଦ ତୀବ୍ର ହେବା ପରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଘଟଣାର ତଦନ୍ତ କରି 3 ମାସ ଭିତରେ ଏହାକୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ନିର୍ଦ୍ଦେଶ ପୂର୍ବରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଡକାଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଗତ 3 ଦିନ ଧରି ଚାବି ହଜିବା ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ, ରବିବାର ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥ ପ୍ରେମୀଙ୍କ ବିକ୍ଷୋଭ, ବିରୋଧୀଙ୍କ କଡ଼ା ସମାଲୋଚନା, ଏପରିକି ପୁରୀ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ, ଏସବୁ ପରେ ଶେଷରେ ସରକାରୀ କଳରେ ହଲଚଲ ହେଲା। 2 ମାସ ଧରି ନିଦାବିଷ୍ଣୁ ସାଜିଥିବା ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ।
କେଉଁଥିପାଇଁ ଏ ଚାବି ମିଳୁନାହିଁ, ଏଥିପାଇଁ କେଉଁମାନେ ଦାୟୀ, ଏସବୁ କଥାକୁ ଆଖି ଆଗରେ ରଖିକି ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଷ୍ଟିସ୍ଙ୍କ ଦ୍ୱାରା ଗୋଟେ ତଦନ୍ତ ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତଦନ୍ତ ମଧ୍ୟ 3 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କିନ୍ତୁ ଗ୍ରହଣ କରିନାହାନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ କେବେ ସରିବ କହିହେବ ନାହିଁ। ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ନିର୍ଦ୍ଦେଶ ଦେଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ଏହାଦ୍ୱାରା ତଦନ୍ତ ଶୀତଳ ଭଣ୍ଡାରକୁ ଠେଲି ହୋଇଯିବ ବୋଲି କହିଛନ୍ତି। ବିଜେଡି କହିଛି, ବିଚାର ବିଭାଗ ଉପରେ ବିଶ୍ୱାସ ରଖିବା ଉଚିତ।
କମିଶନକୁ ସେମିତି ଟାଇମ୍ ଦିଆହେଇଥାଏ, କିନ୍ତୁ ଏକ୍ସଟେଣ୍ଡ ହେଇ ହେଇ ସେ 5 ବର୍ଷ 10 ବର୍ଷ ହେଇଯାଏ। ଲୋକମତକୁ ଡାଇଭର୍ଟ କରିବା ପାଇଁ ଏ ଗୋଟେ ତାଙ୍କର କୌଶଳ। କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇପାରିଥାନ୍ତେ, ସିବିଆଇକୁ ଦେଇପାରିଥାନ୍ତେ।
ସମସ୍ତଙ୍କର ଯେଉଁ ଭାବାବେଗ ସେଥିରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରାହେଇଛି ଏବଂ ମୋ ମତରେ ଏଇଟା ସରକାର ଏକ ରକ୍ଷା କବଚ ହିସାବରେ ବ୍ୟବହାର କରିଛନ୍ତି।
ବିରୋଧୀ ଦଳ ଧରି ନେଇଛନ୍ତି ସରକାର ଯାହା କରିବେ ତାକୁ ଆମେ ବିରୋଧ କରିବୁ। ଇଭିନ୍ ଯଦି ବିଚାରପତିମାନଙ୍କ ଦ୍ୱାରା ଇନକ୍ୱାରି କରାହେବ ତାକୁ ମଧ୍ୟ ବିରୋଧ କରିବୁ, ଅର୍ଥାତ୍ ନ୍ୟାୟପାଳିକାକୁ ବିରୋଧ କରୁଛନ୍ତି।
ସେପଟେ ଏହି ଘଟଣାରେ ପ୍ରଥମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାପରେ ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ।
ସେମାନେ କ'ଣ ପାଇଁ ଦାୟିତ୍ୱ ନେଲା ବେଳେ ରତ୍ନଭଣ୍ଡାର ଚାବିଟାକୁ ସେ ଦେଖିନାହାନ୍ତି, ଖୋଜିନାହାନ୍ତି? ତେଣୁକରି ଆଗ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ତଦନ୍ତ ଭିତରକୁ ଆସିଲେ ସେ ତଦନ୍ତର ସୁଫଳ ମିଳିବ।
ଭଣ୍ଡାର ଘର ଖୋଲିବାର ଆଜିକି 2 ମାସ ହେଲା। ଗଜପତି ମହାରାଜା ଆଉ ଥରେ ବୈଠକ କଲେନି ଯେ ଏଇ ଚାବିଟି କେଉଁ ଜାଗାରେ ରହିଲା, କ'ଣ ହେଲା, ତାର ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଏଫଆଇଆର ଦେବାର ଥିଲା।
ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଆଜି ଭୁବନେଶ୍ୱର ସିବିଆଇ ଅଫିସ ଆଗରେ ପ୍ରତିବାଦ କରାଯିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ଗତ ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭିତର ଭଣ୍ଡାର ଚାବି ନ ମିଳିବା ନେଇ ଆଶ୍ଚର୍ଯ୍ୟ ପ୍ରକଟ କରାଯାଇଥିଲା।
ଯାହାର ବିବରଣୀ ଓଟିଭିର ହସ୍ତଗତ ହେବା ପରେ ଏନେଇ ବିସ୍ତୃତ ରିପୋର୍ଟ ପ୍ରସାରିତ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, 2 ମାସ ତଳୁ ଚାବି ହଜିଥିବା ଜଣାପଡ଼ିଥିଲେ ବି ସରକାର ଏଯାଏଁ କାହିଁକି ଚୁପ୍ ଥିଲେ? ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ଘଟଣାକୁ ଚପାଇ ଦେବାକୁ ଏହା ଷଡ଼ଯନ୍ତ୍ର ନୁହେଁ ତ? ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜଗଦୀଶ ଦାସ, ଆଲୋକ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରତ୍ନଭଣ୍ଡାର ଚାବି ହଜିବା ଏବଂ ଏହାର ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ଆଦେଶ ଦେବାକୁ ନେଇ କ'ଣ ରହିଛି ଜଗନ୍ନାଥ ପ୍ରେମୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସନ୍ଦେହ ଭକ୍ତମାନଙ୍କ ମୁହଁରେ ଆସୁଛି, ମନରେ ଯେ ସେ ଭିତରେ ସମ୍ପତ୍ତି ଅଛି କି ନାହିଁ। ସାମାନ୍ୟ ଗୋଟେ ଚାବି ଗୋଟେ ହଜିଯିବାଟା ବଡ଼ ଦୁଃଖଦାୟକ କଥା।
ସାଧାରଣତଃ ଆମେ ସମସ୍ତେ ଜାଣିବା, ଚାବି ଯାହା ପାଖରେ ସମ୍ପତ୍ତିର ହିସାବ ତା ପାଖରେ। ଯେ 40 ବର୍ଷ ହେଲା ଚାବି ନାହିଁ, ସମ୍ପତ୍ତି କେତେ ଥିଲା କ'ଣ ଥିଲା, ସେ ସନ୍ଦେହ ମଧ୍ୟ ସମସ୍ତଙ୍କ ମାନେ ଭକ୍ତଙ୍କ ଗଣରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି।
ଜନସାଧାରଣଙ୍କ ଉପରେ ଯାହା ବି ହେଲେ ଗୋଟେ ଉଙ୍କି ମାରିକି ରହୁଛି ଯେ ସମ୍ପତ୍ତି ଅଛି କି ନ ଅଛି, କିଏ କୁଆଡ଼େ ଗାୟବ ହେଇଗଲାଣି, କିଏ କହିବ ସେଇଟା?
ପୁଣି ଗୋଟେ ସନ୍ଦେହ ଘନୀଭୂତ ହେଉଛି ଯେ ଚାବି ମିଳୁନି, ଠାକୁର ହେଉଛନ୍ତି ନିଜେ ସବୁର ମାଲିକ। କ'ଣ ଓଡ଼ିଶାରେ ଆଜ୍ଞା ତଦନ୍ତର ମୂଲ୍ୟ କ'ଣ ଅଛି? ହଜାର ହଜାର ତଦନ୍ତ ହେଇକିରି ସେମିତି କୋଲ୍ଡ ଷ୍ଟୋରରେ ସବୁ ତଦନ୍ତ ଫାଇଲ ପଡ଼ି ରହୁଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ୍। 6 ଘଣ୍ଟା ଧରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଗାଡ଼ି ମୋଟର ବନ୍ଦ ଯୋଗୁଁ ସାଧାରଣ ଲୋକେ ହଇରାଣ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ଏୟାରପୋର୍ଟ ସବୁଠି ଅଟକି ରହିଥିଲେ ଯାତ୍ରୀ। ଚକାଜାମ୍ ଆହ୍ୱାନ ସଫଳ ହୋଇଥିବା କଂଗ୍ରେସ ଦାବି କରୁଥିବା ବେଳେ ବିଜେପି ଏହାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛି। ବିଜେଡି କହିଛି ରାଜ୍ୟ ନୁହେଁ କେନ୍ଦ୍ର ଉପରେ ଚାପ ପକାଇଲେ ଦର କମିବ।
ସକାଳ 6ରୁ ଦିନ 12, 6 ଘଣ୍ଟା ଧରି ଟ୍ୱିନ୍ ସିଟିରେ ଚକା ଜାମ୍।
BJP down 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 down.
Petrol diesel ସାଙ୍ଗକୁ ଏଲ୍ପିଜି ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଚକାଜାମ୍ ଆହ୍ୱାନ ପରେ ଏ ହେଉଛି ରାଜଧାନୀର ବ୍ୟସ୍ତବହୁଳ ଏଜି ଛକର ଦୃଶ୍ୟ। ସିଲିଣ୍ଡର ଧରି ପ୍ରତିବାଦ, ପିକେଟିଂ କରି ଲୋକଙ୍କୁ ଘଉଡ଼ାଉଛନ୍ତି କଂଗ୍ରେସ କର୍ମୀ। ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ବାଣୀବିହାର ଭଳି ସବୁ ପ୍ରମୁଖ ଛକରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। କଟକରେ ବି କଂଗ୍ରେସ କର୍ମୀ ଓ ନେତାଙ୍କ ପିକେଟିଂ ଯୋଗୁଁ ଜାତୀୟ ରାଜପଥରେ ଅଟକି ରହିଥିଲା ଶହ ଶହ ଗାଡ଼ି। ସେପଟେ ବସ୍ ଚାଲୁନଥିବାରୁ ବରମୁଣ୍ଡା ଓ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ ଶହ ଶହ ଯାତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନ ଓ ଏୟାରପୋର୍ଟରେ ଓହ୍ଲାଇଥିବା ଯାତ୍ରୀମାନେ ବି ହନ୍ତସନ୍ତ ହୋଇଥିଲେ। କଟକ ମଧୁପାଟଣା ଛକରେ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଥିବା ଅଭିଯୋଗ ହୋଇଛି। ବହୁ ସ୍ଥାନରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ମୋ ବାଇକ୍ ବାଡ଼େଇ ଦେଲେ, ମୁଁ ପଡ଼ିଗଲି। ପଡ଼ିଲା ପରେ ମୋ କଲରକୁ ଧରିକି ମୋତେ ମାଇଲେ, କହିଲେ ତମେ କାହିଁ ଆସୁଥିଲ ଇଏ ଆସ। ମୁଁ କହିଲି ସାର୍, ମୋତେ ଅସୁବିଧା ସୁବିଧା ଅଛି।
ବରମୁଣ୍ଡାରେ ସକାଳ 6ଟାରୁ ଆମେ ଅପେକ୍ଷା କରିଛୁ, ବର୍ତ୍ତମାନ ସୁଦ୍ଧା ଆମକୁ ବସ୍ ନାହିଁ, ଯିବା ପାଇଁ ରାସ୍ତା ନାହିଁ ଆମକୁ।
ମୁଁ ଆସିଲିଣି କୋଇତରୁ, ସକାଳ 9ଟା 10ଟାରୁ ଆସି ପହଞ୍ଚିଲିଣି ଏଠି। ଆସିକି ଗାଡ଼ି ବନ୍ଦ ପାଇଁ ହଇରାଣ ହେଉଛି, ଯାଇପାରୁନି, ରାଜକନିକା ଯିବି।
କଂଗ୍ରେସର ଚକାଜାମ୍ ଆହ୍ୱାନ ସଫଳ ହୋଇଛି ଓ ଏହାକୁ କଟକ ଭୁବନେଶ୍ୱରବାସୀ ସ୍ୱତଃ ସମର୍ଥନ କରିଥିବା ପିସିସି ସଭାପତି ଦାବି କରିଥିବା ବେଳେ ବିଜେପି ଏହାକୁ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଉପରେ ଭ୍ୟାଟ୍ କମାଇବାକୁ କଂଗ୍ରେସ ଚାପ ପକାଇଲେ ଭଲ ହେବ ବୋଲି କହିଛି। ବିଜେଡି କହିଛି ରାଜ୍ୟ ସରକାର ନୁହେଁ ବରଂ କେନ୍ଦ୍ର ଉପରେ ଚାପ ପକାଇଲେ ପ୍ରଭାବ ପଡ଼ିବ।
ଆମେ ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ କାର୍ଯ୍ୟ କରିଥିଲୁ। କଟକବାସୀ, ଭୁବନେଶ୍ୱରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଜିକାର ଯେଉଁ ଆମେ ଡାକିଥିଲୁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ମିଳିଛି।
କଂଗ୍ରେସ ଦଳ ଗୋଟିଏ ରାଜନୈତିକ ଦଳ ଭାବରେ, ରାଷ୍ଟ୍ରୀୟ ଦଳ ଭାବରେ ଯଦି ସେମାନେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏତିକି ଅନୁରୋଧ କରିବୁ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଦିଲ୍ଲୀରେ।
ଯେତିକି ଦର ବଢ଼ୁଛି ତେଲର, ସେତିକି ଭ୍ୟାଟ୍ ଅଧିକା ପାଉଛି ରାଜ୍ୟ। ତେଣୁକରି ସେ ଭ୍ୟାଟ୍ରେ ଅନ୍ତତଃ ରିହାତି ମିଳିଲେ ସାଧାରଣ କନଜ୍ୟୁମର ପାଇଁ ସୁବିଧା ହେବ। ସେ କଥାଟିକୁ ଯଦି କଂଗ୍ରେସ ଦାବି କରନ୍ତା ଭଲ ହୁଅନ୍ତା। କଂଗ୍ରେସ ତେଣୁକରି ଏ ଯେଉଁ ବିଜୁ ଜନତା ଦଳ ହାତରେ କାଠପୁତଲି ହେଇକି ନାଚିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଅନ୍ତତଃ ବନ୍ଦ କରନ୍ତୁ।
ଏପଟେ ଲଗାତାର 16 ଦିନ ଧରି ତୈଳ ଦର ବୃଦ୍ଧି ପାଇବା ପରେ ଗତ 30 ତାରିଖଠାରୁ କ୍ରମାଗତ ଷଷ୍ଠ ଦିନ ପାଇଁ ତେଲ ଦର ହ୍ରାସ ପାଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ଆଲୋକ ମହାନ୍ତିଙ୍କ ସହ କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଅଭିଯୋଗ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ନବୀନ ନନ୍ଦ। ନବୀନ ଆଜି ଶତାଧିକ କର୍ମୀ ଏବଂ ସମର୍ଥକଙ୍କ ସହ ଢେଙ୍କାନାଳ ସଦର ବ୍ଲକ ଅଞ୍ଚଳରେ ସ୍ୱାଭିମାନ ସୁରକ୍ଷା ରାଲି କରୁଥିଲେ। ରାଲି କାରୋଲିଆ ଗାଁ ନିକଟ ଠାକୁରପାଟଣା ଆସୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ ହୋଇଥିଲା। ଏଥିରେ ତାଙ୍କ ଗାଡ଼ିର କାଚ ଭାଙ୍ଗିଛି। ଏହି ଘଟଣା ସମ୍ପର୍କରେ ନବୀନ ଗନ୍ଦିଆ ଥାନାରେ ଅଭିଯୋଗ କରିଛନ୍ତି। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ସେ କହିଛନ୍ତି। ସେପଟେ ନବୀନ ନନ୍ଦଙ୍କ ଗାଡ଼ି ଉପରକୁ ହୋଇଥିବା ବୋମାମାଡ଼ ଘଟଣାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ନିନ୍ଦା କରିଛନ୍ତି। ଓଡ଼ିଶାରେ କ୍ରମବର୍ଦ୍ଧିଷ୍ଣୁ ରାଜନୈତିକ ହିଂସା ଦେଖି ଖରାପ ଲାଗୁଛି ବୋଲି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
ମୋତେ ଲକ୍ଷ୍ୟ କରି ବମିଂ କରାଯାଇଥିଲା, କିନ୍ତୁ ବମ୍ଟି ମୋ ଦେହରେ ନ ବାଜି ଗାଡ଼ିରେ ବାଜିଲା ପରେ ଗାଡ଼ିଟି ମୋର ଡ୍ୟାମେଜ୍ ହେଇଛି। ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋ ଦେହରେ ବମ୍ଟି ବାଜି ନାହିଁ। ତେଣୁ ମୁଁ ଅନୁମାନ କରୁଛି ଯେ କୌଣସି ଆମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏଭଳି କାର୍ଯ୍ୟ କରିଥାଇ ପାରିଥାନ୍ତି।
ସବୁ ପ୍ରୟାସ ସତ୍ତ୍ୱେ ଥମୁନି ନାବାଳିକା ଯୌନ ନିର୍ଯାତନା ଘଟଣା। ଆଜି କନ୍ଧମାଳରୁ ଆସିଛି ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଥାନାରେ ଏତଲା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏପଟେ ପୁଣି ଭାଇରାଲ ହୋଇଛି ଯୁବତୀଙ୍କ ନଗ୍ନ ଫଟୋ। ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ କମ୍ପ୍ୟୁଟର ଇନ୍ଷ୍ଟିଟ୍ୟୁଟ୍ର ମାଲିକ ଛାତ୍ରୀଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଥିବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାଙ୍କୁ ଯୌନ ନିର୍ଯାତନାରୁ ମୁକ୍ତି ଦେବା ପାଇଁ ଏ ସହରରୁ ସେ ସହରକୁ ବୁଲୁଛି ପରିରଥ। ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ଚାଲିଛି ଏହି ସଚେତନତା ଅଭିଯାନ। ତେବେ ଫଳ ଯାହାକୁ ତାହା। ରାଜ୍ୟରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ନାବାଳିକା ଦୁଷ୍କର୍ମ ଘଟଣା। ଆଜି ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଛନ୍ତି କନ୍ଧମାଳର ଏହି ନାବାଳିକା। ନାବାଳିକା ଜଣକ ହାଟ ସାରି ଅଟୋରେ ଘରକୁ ଫେରୁଥିବା ବେଳେ ଅଟୋ ଡ୍ରାଇଭର ଏବଂ ତାର ସହଯୋଗୀ ତାକୁ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବାପା ଥାନାରେ ଏତଲା ଦେବା ପରେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଜୋର ଜବରଦସ୍ତ କରିକି ନେଲେ, ଟାଣି ଟାଣି ନେଲେ। ମୋ ହାତ ଛଡ଼ା ଛଡ଼ି ହେଲେ ବି ଛାଡ଼ିଲେନି। ନେଇକି ଖରାପ କାମ କଲେ 2 ଜଣ ଯାକ, ଆଉ ତାପରେ ଆଣିକି ଛାଡ଼ିଦେଲେ।
ଥାନାରେ ରିପୋର୍ଟ ହେଇଛି, ଖଜୁରୀପଡ଼ା ଥାନାରେ ରିପୋର୍ଟ ହେଇଛି ଏବଂ ରିପୋର୍ଟ ହେଲା ପରେ ପରେ ତୁରନ୍ତ ସେ ଦୁଇ ଜଣଙ୍କୁ ଧରା ହେଇଯାଇଛି ଏବଂ ଅଟୋ ବି ଧରା ହେଇଯାଇଛି।
ଏପଟେ ଭୁବନେଶ୍ୱରରୁ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିଛି। 60 ବର୍ଷୀୟ କଣ୍ଟ୍ରାକ୍ଟର ପ୍ରମୋଦ କୁମାର ସିଂ 12 ବର୍ଷର ନାବାଳିକାକୁ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତାର ବାପା ଗୁଜରାଟରେ ଶ୍ରମିକ ଭାବେ କାମ କରୁଥିବାରୁ ତାର ଜେଜେ ନାବାଳିକାକୁ ପାଠ ପଢ଼ାଇବା ଉଦ୍ଦେଶ୍ୟରେ ନିଜ ପରିଚିତ କଣ୍ଟ୍ରାକ୍ଟର ଘରେ ଛାଡ଼ିଥିଲେ। ତେବେ କଣ୍ଟ୍ରାକ୍ଟର କିନ୍ତୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ କୌଶଳକ୍ରମେ ଖସି ଆସି ଘଟଣା ସମ୍ପର୍କରେ ଜଣାଇଥିଲେ। ପୋଲିସ ପକ୍ସୋ ଆଇନରେ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି।
ତାଙ୍କ ଉପରେ ସେକ୍ସୁଆଲ ଆସଲ୍ଟ କମ୍ପ୍ଲେଣ୍ଟ ହେଇଥିଲା। ଏ ବେସିସ୍ରେ ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ। ଯାହା ବିରୁଦ୍ଧରେ ଅଭିଯୋଗ ଅଣାହେଇଛି, ସେ ଡିଟେନ୍ ଅଛନ୍ତି। ତାଙ୍କର 164 ମଧ୍ୟ ରେକର୍ଡ଼ ହେବ। ଷ୍ଟେଟମେଣ୍ଟକୁ ବେସିସ୍ କରିକି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ବେସିସ୍ କରିକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷକଙ୍କ କଳା କାରନାମା। ବିବାହ ଲାଗି ରାଜି ନ ହେବାରୁ ଯୁବତୀଙ୍କ ଫଟୋ ଭାଇରାଲ କରିଥିବା ଅଭିଯୋଗ। ଅଭିଯୁକ୍ତ ସୁମନ୍ତ ଜେନା ମୃଦୁ ପାନୀୟରେ ନିଶା ଔଷଧ ମିଶାଇ ତାଙ୍କ ନଗ୍ନ ଫଟୋ ଉଠାଇଥିବା ଯୁବତୀ ଜଣକ ଜଙ୍କିଆ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ଘଟଣାର ଖୋଲତାଡ଼ କରୁଥିବା ବେଳେ ଅଭିଯୁକ୍ତ ସୁମନ୍ତ ଫେରାର ହୋଇଯାଇଛି।
ହଁ, ମାନେ ସିଏ ମାନେ ଆମେ ପଢ଼ୁଥିଲୁ, ପଢ଼ିଲା ବେଳେ ସେ ସାର୍ ଆସିକି ଯେଉଁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ପିଇବା ପାଇଁ, ତ ସେଥିରେ ବେହୋସ ହେଇଥିଲେ। ତାପରେ ସେ ଜବରଦସ୍ତି ସେଇଟା କରିଥିଲେ ମୋ ସହିତ। ହଁ, 5ଟା ଫଟୋ ଉଠେଇଛନ୍ତି। ତା ନାଁ ସୁମନ୍ତ କୁମାର ଜେନା।
ସେ ତ ବର୍ତ୍ତମାନ ଅଲରେଡ଼ି ଯାର ରେଡ଼୍ କରିଥିଲୁ, ସେ ତ ଘରେ ନାହିଁ, ତାର ସିଡାର ଟ୍ରାକିଂ ହେବ। ଆଉ ଯେଉଁ ଫଟୋ ବୋଲି କହୁଛି ସେଇଟା ମଧ୍ୟ ଡାଉନଲୋଡ଼୍ କରିକି ତାକୁ ଗୋଟେ ସିଜର କରାହେବ। ତାପରେ ଏକର୍ଡ଼ିଂଲି ସେଇ ଯେଉଁ ଦଫାରେ ଆମର କେସ୍ କରିଛୁ, ଆସାମୀ ଶୀଘ୍ର ଧରାଯିବ।
ଫଟୋ ଭାଇରାଲକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ ପୋଲିସ ଡିଜି। ତେବେ ଏହାର କୌଣସି ପ୍ରଭାବ କିନ୍ତୁ ଦେଖିବାକୁ ମିଳୁନାହିଁ। ସେପଟେ ପରିରଥ ଅଭିଯାନ ସତ୍ତ୍ୱେ ନାବାଳିକାଙ୍କ ବିରୋଧରେ ଘଟୁଥିବା ଅପରାଧ ମଧ୍ୟ ଥମିବାର ନାଁ ନେଉନି। ଗୃହ ବିଭାଗର ଶ୍ୱେତପତ୍ରରେ ପ୍ରତିଦିନ 6 ମହିଳା ଦୁଷ୍କର୍ମର ଶିକାର ହେଉଥିବା ବେଳେ 2017ରେ ପଞ୍ଜୀକୃତ ହୋଇଛି ମୋଟ 2221ଟି ଧର୍ଷଣ ମାମଲା। ତେଣୁ ଏଭଳି ସାମାଜିକ ବ୍ୟାଧିର ନିରାକରଣ ଲାଗି ଭିନ୍ନ ଉପାୟ ଚିନ୍ତା କରାଯିବା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି। 5 ଦିନ ବିତିଲା, ହେଲେ ପଥର ତଳୁ ଉଦ୍ଧାର ହୋଇପାରିଲାନି ଜୀବନ। କୋରାପୁଟ ବରିପୁଟ ପାହାଡ଼ ଧସିବା ଘଟଣାରେ ଦୁଇ ଜେସିବି ଅପରେଟରଙ୍କ ଅବସ୍ଥା କ'ଣ ତାହା କାହାକୁ ଜଣାନାହିଁ। ଅଗ୍ନିଶମ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ କାମରେ ଲାଗିଥିବା ବେଳେ ଆଜି କିଛି ବିଶେଷଜ୍ଞ ଉଦ୍ଧାର କାମ ଅନୁଧ୍ୟାନ କରିଥିଲେ, ହେଲେ କିଛି ବି ଲାଭ ହୋଇନି। ବିରାଟକାୟ ପଥରଖଣ୍ଡଗୁଡ଼ିକୁ ହଟାଇବା ଲାଗି ପ୍ରଶାସନ କାହିଁକି ବାହାର ରାଜ୍ୟର ବିଶେଷଜ୍ଞ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଶା ଅପେକ୍ଷା ଆଶଙ୍କା ଅଧିକ। ଧସି ଯାଇଥିବା ବିରାଟକାୟ ପଥର ଖଣ୍ଡ ଭିତରେ ଯେ ଜୀବନ ବଞ୍ଚିଥିବ ସେ ବିଶ୍ୱାସ ନାହିଁ। ଯିଏ ବି ଏ ଦୃଶ୍ୟ ଦେଖୁଛି ତା ମନକୁ ପାପ ଛୁଉଁଛି। 5 ଦିନ ବିତିଗଲାଣି, ଆବଶ୍ୟକୀୟ ସରଞ୍ଜାମ ଅଭାବରୁ ହଟାଯାଇ ପାରୁନି ପଥର ଖଣ୍ଡ। କାଲି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଉଦ୍ଧାର କାମକୁ ଆଜି ତ୍ୱରାନ୍ୱିତ କରାଯାଇଛି। ଆଜି ଏକ ଷ୍ଟୋନ୍ ବ୍ରେକର ଏବଂ ଜେସିବି ସହାୟତାରେ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନ କାମରେ ଲାଗିଛନ୍ତି। ବିଭିନ୍ନ ଜଳ ପ୍ରକଳ୍ପର ଯନ୍ତ୍ରୀ ଏବଂ ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀର ଟିମ୍ ପହଞ୍ଚି ଉଦ୍ଧାର କାମ ଅନୁଧ୍ୟାନ କରିଛନ୍ତି। ତେବେ ସବୁ ବୁଦ୍ଧି ଫେଲ୍ ମାରିଛି। ଜେସିବି ଅପରେଟର ଘନଶ୍ୟାମ ଓ ସଞ୍ଜୟଙ୍କ ଭାଗ୍ୟ ଏବେ ବି ପଥର ଖଣ୍ଡ ତଳେ ଚାପି ହୋଇ ରହିଛି।
5 ଦିନ ହେଲାଣି ମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଯେଉଁ ଭଳିଆ ଭାବରେ କାମ ଦରକାର, ଯଦି ବି ଯେଉଁ କାମଟା ବି କରୁଛନ୍ତି, କାରଣ ପଥରକୁ ଅନେଇକି ମେସିନ୍ ବି ଆଣିବା ଦରକାର, ଏଠି ସେ ଜିନିଷ ବି କରିପାରୁନାହାନ୍ତି ସେମାନେ।
ଜିଲ୍ଲା ପ୍ରଶାସନିକ ଏବଂ ରାଜ୍ୟ ପ୍ରଶାସନିକ ଜାଣିଛନ୍ତି, ଯେହେତୁ 5 ଦିନ ହେଲା ଆକୁ ଡିଫେନ୍ସର ଲୋକଙ୍କୁ କିମ୍ବା ନ୍ୟୁ ଟେକ୍ନୋଲୋଜି ମେସିନ୍ ଯଦି ଆଣିକି ଏଠି ଯଦି ଉଦ୍ଧାର କାର୍ଯ୍ୟରେ ଲଗାଯାଏ, ତାହେଲେ ତୁରନ୍ତ ଏଇ ଯେଉଁ 2 ଜଣ ଫସି ରହିଛନ୍ତି ସେମାନେ ଜୀବିତ ଭାବରେ ଉଦ୍ଧାର ହେବେ।
ବିରାଟ ପଥର ଖଣ୍ଡ ଗୁଡ଼ିକୁ ଜେସିବି ମସିନ୍ ସହାୟତାରେ ହଟାଇବା ସମ୍ଭବ ହେଉନଥିଲେ ମଧ୍ୟ ଗତ 4 ଦିନ ହେଲା ସମାନ ଢଙ୍ଗରେ ଉଦ୍ଧାର କାମ ଚାଲିଛି। ପ୍ରଶ୍ନ ଉଠୁଛି, ପ୍ରଶାସନ ଅନ୍ୟ କୌଣସି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନେଉନାହିଁ କାହିଁକି? ସେହିପରି ଏଭଳି ଘଟଣାର ମୁକାବିଲା ଲାଗି ରାଜ୍ୟରେ ଯଦି ବିଶେଷଜ୍ଞ ନାହାନ୍ତି, ତେବେ ବାହାର ରାଜ୍ୟର ବିଶେଷଜ୍ଞଙ୍କ ସହାୟତା ନିଆଯାଉନି କାହିଁକି? ଗତ 5 ଦିନ ହେଲା ଗଣମାଧ୍ୟମରେ ଘଟଣା ସମ୍ପର୍କରେ ନିୟମିତ ଖବର ପ୍ରସାରଣ ହେଉଛି। ତେବେ ଏହା ସତ୍ତ୍ୱେ ସରକାରଙ୍କ ନିଦ ନ ଭାଙ୍ଗିବାକୁ ନେଇ ପ୍ରଶ୍ନ ଉଠିଛି।
ମାଜିଷ୍ଟ୍ରେଟ୍ 2 ଜଣଙ୍କୁ ଡିପ୍ଲୟ କରାହେଇଛି। 2 ଜଣ ମାଜିଷ୍ଟ୍ରେଟ୍ ରହିବେ, ତହସିଲଦାର ଜୟପୁର ଏବଂ କୋଟପାଡ଼ ବିଡ଼ିଓ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି। ସେମାନେ କରୁଛନ୍ତି, ସବୁ ଲ ଆଣ୍ଡ ମେଣ୍ଟେନ୍ କରୁଛନ୍ତି। ତ ବର୍ତ୍ତମାନ କାମ ଚାଲିଛି, ଦେଖୁଛନ୍ତି ଆପଣ। ଆଜି ଆଶା କରୁଛୁ କିଛି ଗୋଟେ ପ୍ରୋଗ୍ରେସ୍ ହେବ।
ଡିଜାଷ୍ଟର ରିଲିଫ ଅଛି, ରାଷ୍ଟ୍ର ଡିଜାଷ୍ଟର ରିଲିଫ, ସେମାନଙ୍କୁ ମଧ୍ୟ ଡାକିବା କଥା। ବେଳେବେଳେ ଅଛନ୍ତି ସୈନ୍ୟବାହିନୀ ଡାକିବା କଥା, ସେମାନେ ମଧ୍ୟ ତାକୁ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିପାରିବେ। ତେଣୁ ଚେଷ୍ଟା ଚାଲିଛି, କିନ୍ତୁ ନହେଲେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସାହାଯ୍ୟ ନେବା ଆବଶ୍ୟକ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କୋରାପୁଟ ଜିଲ୍ଲା ବରିପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଚୁକ୍ତିରେ ହେବ ଚାଷ। ରାଜ୍ୟରେ ଚାଷୀଙ୍କ ସହ ଚୁକ୍ତି କରିବେ ଦେଶୀ ବିଦେଶୀ କମ୍ପାନୀ। ଚାଷୀଙ୍କୁ ଅଭାବୀ ବିକ୍ରିରୁ ତ୍ରାହି ଦେବା ପାଇଁ କେନ୍ଦ୍ର ସରକାରଙ୍କ ପରାମର୍ଶରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବେ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ବା ଚୁକ୍ତିଭିତ୍ତିକ ଚାଷ ଆଇନ। ପନିପରିବାଠାରୁ ଆରମ୍ଭ କରି ମାଛ, ଧାନ ପର୍ଯ୍ୟନ୍ତ ମାଟିର ଉର୍ବରତାକୁ ଦେଖି କମ୍ପାନୀ ଚାଷୀଙ୍କ ସହ ଚୁକ୍ତି କରିବେ। ଅମଳ ପରେ ଚୁକ୍ତି ମୁତାବକ ଆବଶ୍ୟକ ମୂଲ୍ୟ ଦେଇ ବିଲରୁ ଉତ୍ପାଦନ ସାମଗ୍ରୀ କିଣିବେ କମ୍ପାନୀ। ତେବେ ସରକାରଙ୍କ ଏହି ନୂଆ ଫର୍ମୁଲାକୁ କିନ୍ତୁ ବିରୋଧ କରିଛନ୍ତି ଚାଷୀ ସଂଗଠନ।
ଆଳୁ, ଟମାଟୋ, କୋବି ନିଜ ଉତ୍ପାଦିତ ସାମଗ୍ରୀର ବଜାର ମୂଲ୍ୟ ନ ମିଳିବାରୁ ବାଧ୍ୟ ହୋଇ ବ୍ୟବସ୍ଥାକୁ ଦୋଷ ଦେଇ ବିଷ ଓଗାଳୁଥିଲେ ଚାଷୀ। ପ୍ରତିବାଦ ସ୍ୱରୂପ ରାସ୍ତାରେ ଫିଙ୍ଗୁଥିଲେ, ଢାଳୁଥିଲେ। ଏବେ କିନ୍ତୁ ଚାଷୀଙ୍କୁ ଅଭାବୀ ବିକ୍ରି ସମସ୍ୟାରୁ ମୁକ୍ତି ଦେବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ପ୍ରସ୍ତାବିତ ଆଇନ ଅନୁସାରେ ଚାଷ ପୂର୍ବରୁ ସରକାର ବାଛିଥିବା କମ୍ପାନୀ ଚାଷୀଙ୍କ ସହ ଚୁକ୍ତି କରିବେ। କମ୍ପାନୀ ଚାଷୀଙ୍କୁ ବୈଷୟିକ ସହଯୋଗ ଦେବା ସହ ଉତ୍ପାଦିତ ଫସଲ କେତେ ମୂଲ୍ୟରେ କିଣିବେ ଆଗୁଆ ଚୁକ୍ତି କରିବେ। ଫଳରେ ଉତ୍ପାଦନ ପରେ ଚାଷୀଙ୍କୁ ଆଉ ବଜାର ଖୋଜିବାକୁ ପଡ଼ିବ ନାହିଁ। ବିଲରୁ ଫସଲ କିଣିନେବେ କମ୍ପାନୀ। କେନ୍ଦ୍ରର ପରାମର୍ଶ ଅନୁସାରେ ରାଜ୍ୟ ସରକାର ଖୁବ୍ ଶୀଘ୍ର କଣ୍ଟ୍ରାକ୍ଟ ଫାର୍ମିଂ ଆଇନକୁ ଅଧ୍ୟାଦେଶ ଆକାରରେ ଆଣିବେ ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
ଆଇନଟାକୁ ଓଡ଼ିଶା କଣ୍ଟେଷ୍ଟରେ କରିବା ପାଇଁ ମୁଁ ଆମ ଡିପାର୍ଟମେଣ୍ଟକୁ ଦେଇଛି। ସେ ଆଇନଟା ବର୍ତ୍ତମାନ ଡ୍ରାଫ୍ଟିଂ ଚାଲିଛି। ସେ ଆଇନଟା ଆସିଗଲା କ୍ଷଣି ତାକୁ ଅର୍ଡ଼ିନାନ୍ସ କରିକିରି immediately contract farming will start in the state.
କ'ଣ ଲାଭ ମିଳିବ ଚାଷୀ?
ଚାଷୀ ସିଧାସଳଖ ତା ଜିନିଷ ତାର ଦୁଆର ମୁହଁରେ ଆଗରୁ ପ୍ରି କଣ୍ଡିସନ୍ ରେଟ୍ରେ ବିକ୍ରି ପାରିବ। ସେ ଆଉ ମୁଣ୍ଡ ବଥା କରିବା ଦରକାର ନାହିଁ ଯେ ମୁଁ ଯିବି ହାଟରେ ବିକିବି, ବିକ୍ରି ହେଲେ ପଇସା ମିଳିବ।
ଏ ହେଉଛି କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ କଣ୍ଟ୍ରାକ୍ଟ ଫାର୍ମିଂ ଆଇନର ନକଲ। ୟାରି ଆଧାରରେ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛି ରାଜ୍ୟ। ସମବାୟ ବିଭାଗ ଏକଥା କହୁଥିଲେ ବି କୃଷି ବିଭାଗ ପାଖରେ କିନ୍ତୁ ଏନେଇ କୌଣସି ଖବର ନାହିଁ। ଏପଟେ ଚାଷୀ ସଂଗଠନ କହିଛି, କର୍ପୋରେଟ୍ ଫାର୍ମିଂକୁ ପ୍ରୋତ୍ସାହିତ କରି ସରକାର ଏହି ପ୍ରସ୍ତାବିତ ଆଇନରେ ଭାଗ ଚାଷୀ ଓ ନାମମାତ୍ର ଚାଷୀଙ୍କୁ ବଳି ପକାଇବାକୁ ମସୁଧା କରୁଛନ୍ତି।
ମୋର ପାଖରେ ସେମିତି କିଛି ଖବର ନାହିଁ। ସମବାୟ ବିଭାଗ ମନ୍ତ୍ରୀଙ୍କ ପାଖରେ ଥିବ, ଆଇନ ଆଣିବ କି ନାହିଁ ସେ ମୋ ଖବର। ଯେଉଁ ଫର୍ମୁଲାରେ ଯିଏ ଚାଷ କରୁ, କୃଷକ ବେନିଫିଟ୍ ହେଲେ କୃଷି ବିଭାଗ ବେନିଫିଟ୍ ହେଲା।
ଏଇଟା କୁହାଯାଉଛି ଯେ ଭାଗ ଚାଷୀମାନେ, ଛୋଟ ଚାଷୀମାନେ, ନାମମାତ୍ର ଚାଷୀମାନେ ଚାଷ ଛାଡ଼ିଦିଅ ଏବଂ ତୁମେ ବଡ଼ ବଡ଼ କମ୍ପାନୀମାନଙ୍କୁ, ଧନୀ ଚାଷୀମାନଙ୍କୁ ତୁମ ଜମି ଲଗେଇ ଦିଅ ଏବଂ ସେମାନଙ୍କୁ ଋଣ ମିଳିବ, ସେମାନେ ଯାବତୀୟ ସରକାରୀ ସୁବିଧା ଉପଭୋଗ କରିବେ। ଯେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀମାନଙ୍କୁ କର୍ପୋରେଟ୍ ଫର୍ମ ଅଫ୍ ଫାର୍ମିଂ ଦ୍ୱାରା ବଳି ଦେବାର ଏ ଗୋଟେ ମସୁଧା।
ସମବାୟ ମନ୍ତ୍ରୀଙ୍କ ସୂଚନା ଅନୁସାରେ ପାଖାପାଖି 1500 କମ୍ପାନୀକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ସହ ଚୁକ୍ତି କରିବା ପାଇଁ ଆମନ୍ତ୍ରଣ କରିବେ ସରକାର। ଟେଣ୍ଡର ମାଧ୍ୟମରେ ଚାଷ ପାଇଁ କମ୍ପାନୀ ବାଛିବେ। ତେବେ ପ୍ରଶ୍ନ ଉଠୁଛି, ଚାଷରେ କମ୍ପାନୀକୁ ପୁରାଇ ସରକାର ଚାଷୀଙ୍କୁ ଫାଇଦା ଦେବେ ନା ଚାଷୀ ସଂଗଠନ କରୁଥିବା ଆଶଙ୍କା ସତ ହେବ? ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାଣି ପରେ ଏବେ ଓଡ଼ିଶାର ମାଛ ଉପରେ ଛତିଶଗଡ଼ି ମାଫିଆ ଏବଂ ମତ୍ସ୍ୟଜୀବୀଙ୍କ ନଜର। ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ଏକାଧିକ ବ୍ୟାରେଜ ନିର୍ମାଣ କାରଣରୁ ଓଡ଼ିଶାର ପ୍ରବେଶ ପଥରୁ ମହାନଦୀ ଶୁଖିଗଲାଣି। ଏହି କାରଣରୁ ତଳମୁଣ୍ଡରେ ଥିବା ଛତିଶଗଡ଼ି ମତ୍ସ୍ୟଜୀବୀ ବି ନିଜ ଇଲାକାରୁ ଜୀବିକା ହରାଇ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ଅବାଧରେ ମାଛ ମାରୁଛନ୍ତି। ଫଳରେ ସଙ୍କଟରେ ଓଡ଼ିଶାର ମତ୍ସ୍ୟଜୀବୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଝାରସୁଗୁଡ଼ା ଲଖନପୁର ବ୍ଲକ ଅଧୀନରେ ଆସୁଥିବା ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ବ୍ୟାକ୍ୱାଟର। ଏଇଠୁ ଉପର ଆଡ଼କୁ ଶୁଖିଯାଇଛି ମହାନଦୀ। ହେଲେ ଏଠି ବଞ୍ଚିଥିବା ପାଣିରେ ବି ଛତିଶଗଡ଼ି ମତ୍ସ୍ୟଜୀବୀଙ୍କ ସହାୟତାରେ ମାଛ ମାଫିଆଙ୍କ ଦାଦାଗିରି। ଦଳବଦ୍ଧ ହୋଇ ଚାଲିଛି ମାଛମରା। ଏମିତିକି ଧୁଳୁଙ୍ଗି ଜାଲରେ ମାଛ ମାରିବା ଉପରେ କଟକଣା ଥିବା ସତ୍ତ୍ୱେ 2-3 କିଲୋମିଟର ଦୂରତା ବିଶିଷ୍ଟ ଏହି ଜାଲ ସାହାଯ୍ୟରେ ଦିନରାତି ମାଛ ମରା ଚାଲିଛି। ନଦୀ ଶଯ୍ୟାରେ ତମ୍ବୁ ଟାଣି ରହୁଛନ୍ତି, ସକାଳୁ ସଞ୍ଜ ମାଛ ମାରୁଛନ୍ତି। ଚାରିଚକିଆ ଗାଡ଼ିରେ ଛତିଶଗଡ଼କୁ ମାଛ ଚାଲାଣ ବି ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛତିଶଗଡ଼ ମତ୍ସ୍ୟଜୀବୀ।
ଆମର୍ ଆଡ଼େ ପାଏନ୍ କାଇଁ ନାଇନ ବେଲେ ଇନୁ ଆସିକିରି କୁର୍ମା କୁର୍ମି ମାରିକିରି ଅଛୁଁ ଆଉ ମାଛ୍ ମଛରି ପାଉଛୁଁ ଦୁଇଟା ମୁଇଟା ଯେ ହେଟା ଜିଉଛୁଁ ଖାଉଛୁଁ ପେଟ୍ ଜିଉଛୁ।
କଲମେ ବ୍ୟାରେଜ ତଳମୁଣ୍ଡ ଶୁଖିଲା ପଡ଼ିଥିବାରୁ ପେଟ ପାଟଣା ପାଇଁ ସେଠାକାର ମତ୍ସ୍ୟଜୀବୀ ଓ ମାଛ ମାଫିଆ ଓଡ଼ିଶା ମୁହାଁ। ଆଉ ଦୁର୍ଦ୍ଦଶାରେ ଲକ୍ଷ୍ମଣ ଓ ବିବେକଙ୍କ ପରି ଲଖନପୁର ବ୍ଲକର ରେମତା, ଧୁଲୁଣ୍ଡା, ଚାଣ୍ଟିପାଲି ଭଳି 5ଟି ପଞ୍ଚାୟତର ହଜାର ହଜାର ମତ୍ସ୍ୟଜୀବୀ।
ଛତିଶଗଡ଼ନୁ ଆସିକିରି ଢୁଙ୍ଗି ଜାଲଥି ସବୁ ମାରିକି ଘିଚି ନେଇ ଯାଉଛନ୍, କିଛି ନାଇଁ ପାଇବାର ଯିଏ ଦେଖୁଛୁ ତ। ଆଉ ଆପଣ ଯାଞ୍ଚ କରିବେ ବେଲେ ହେଲେ କରି ପକାନ୍।
ଇ ଜାଲ ଯେନ୍ ଡୁଙ୍ଗି ଜାଲ ପଡ଼ୁଛେ, ଛୋଟ ଛୋଟ ଜାଲ ଫାସ୍ ମାନେ ମାରିକିରି ଝୁରି ଯେନ୍ ହଉଛନ୍, ଏ ଅନୁମତି ତାଙ୍କର କାଣା ଅଛି? ସେମାନେ ଯେନ୍ ଆସିକିରି ଯେନ୍ ଝୁରି ମାରୁଛନ୍, ନା ମାରବାର କଥା ନି ଆମର ଇ ଓଡ଼ିଶା ଥି।
ସେପଟେ ଜିଲ୍ଲା ପ୍ରଶାସନର କହିବା କଥା, ଛତିଶଗଡ଼ି ମତ୍ସ୍ୟଜୀବୀଙ୍କ ବେଆଇନ ମାଛମରା ଘଟଣା ଏବେ ନଜରକୁ ଆସିଲା, କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଜିନିଷଟା ତ ଆମ ନଜରକୁ ଏବେ ଆସିଲା, ତାପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ବର୍ତ୍ତମାନ ତ ଆମର ଯିଏ ଆମ ପଟେ ଆସିବେ ତାଙ୍କୁ ରେଡ୍ କରିକିରି କେବଳ କେସ୍ କରିବା କଥା। ତେଣୁ ନିଶ୍ଚିତ ଭାବରେ ଆମେ ସେ ଲୋକମାନେ ଯିଏ ଆସିବେ ଆମ ପଟେ ତାଙ୍କୁ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ।
ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ପାଇଁ ଦୁଇ ରାଜ୍ୟର ମତ୍ସ୍ୟଜୀବୀ ଏବେ ସଙ୍କଟରେ। ତେଣୁ ପେଟପାଟଣାକୁ ନେଇ ଦେଖାଦେଇଥିବା ଏ ନୂଆ ସଙ୍କଟ ଯେ ଆଗାମୀ ଦିନରେ ଦୁଇ ରାଜ୍ୟର ସୀମାରେ ସଂଘର୍ଷର ରୂପ ନ ନେବ କିଏ କହିବ। ଝାରସୁଗୁଡ଼ା ଜିଲ୍ଲା ଧୁଲୁଣ୍ଡାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପୂର୍ବରୁ ପ୍ରକାଶ ପାଇଛି ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ନିଟ୍ ରେଜଲ୍ଟ। ସିବିଏସ୍ଇ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ କଳ୍ପନା କୁମାରୀ ସର୍ବଭାରତୀୟ ଟପର ହୋଇଛନ୍ତି। ସେ ମୋଟ 720ରୁ 691 ମାର୍କ ରଖି 1 ନମ୍ବର ସ୍ଥାନରେ ରହିଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ କଟ୍ ଅଫ୍ ମାର୍କ କମ୍ ରହିଛି। ମେଡିକାଲ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ବର୍ଷର କଟ୍ ଅଫ୍ ରହିଛି 119 ମାର୍କ। ଏସ୍ସି, ଏସ୍ଟି ଏବଂ ଓବିସି ଛାତ୍ରଛାତ୍ରୀଙ୍କ ଲାଗି କଟ୍ ଅଫ୍ 96ରୁ 118 ମାର୍କ ରହିଛି।
ସର୍ଟେନଲି ଏକ୍ସପେକ୍ଟେସନ୍ ତ ବହୁତ ଥିଲା ଯେ ଯେତିକି ର୍ୟାଙ୍କ ଆସିଛି ସେଇଟା ଉପରେ ବହୁତ ଖୁସି ଅଛି। ଓଡ଼ିଶାରେ ପଢ଼ିକି ମୁଁ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ 30 ଆଣିପାରିଲି, ସେଇଟା ମୋ ପାଇଁ ବହୁତ ଭଲ ଆଚିଭମେଣ୍ଟ, ଖୁସି ଅଛି ମୁଁ।
ବହୁତ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିଛି, ରିଭାଇଜ୍ ବହୁତ ଥର କରିଛି, ଟେଷ୍ଟ ବହୁତ ଦେଇଛି, never missed a single test, and ସେମିତି ହେଇକି ଫାଇନାଲି ଭଲ ରେଜଲ୍ଟ ଆସିଛି।
ପରବର୍ତ୍ତୀ ଖବରକୁ ପୁଣି ଶବକୁ ଅସମାନ। ବାଲେଶ୍ୱର ସୋରରେ ଟ୍ରଲିରେ ବୁହା ହେଲା ମୃତଦେହ। 3 ଦିନ ତଳେ ସୋର ମେଡିକାଲରେ ଜଣେ ଅଚିହ୍ନା ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ମୃତଦେହଟି 3 ଦିନ ଧରି ହସ୍ପିଟାଲରେ ପଡ଼ି ରହିବା ପରେ ପୋଲିସ ପକ୍ଷରୁ ସୌର ପୌରପାଳିକା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ପୌରପାଳିକା କର୍ମଚାରୀ ବୃଦ୍ଧଙ୍କ ମୃତଦେହକୁ ଏକ ଅଳିଆ ବୁହା ଟ୍ରଲିରେ ବୋହି ନେଉଥିବାର ଦେଖିବାକୁ ମିଳିଥିଲା। ସେପଟେ ବୃଦ୍ଧଙ୍କ ମୃତଦେହକୁ କେଉଁ ପରିସ୍ଥିତିରେ ଟ୍ରଲିରେ ବୁହାଗଲା ତାର ତଦନ୍ତ କରାଯିବ ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏ ସମ୍ବନ୍ଧରେ ମୁଁ ତ ଆଜି କାର୍ଯ୍ୟଭାର ଗ୍ରହଣ କଲି। ଏ ସମ୍ବନ୍ଧରେ କୌଣସି ଅଭିଯୋଗ ମୋ ପାଖରେ ହସ୍ତଗତ ହୋଇନଥିଲା। ଆପଣଙ୍କ ପାଖରୁ ଏବେ ସୂଚନା ପାଉଛି। ଏ ବିଷୟରେ ଆମେ ବିହିତ ତଦନ୍ତ କରିବୁ ଏବଂ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆସନ୍ତାକାଲି ବିଶ୍ୱ ପରିବେଶ ଦିବସ। ଏ ଅବସରରେ ପ୍ଲାଷ୍ଟିକ୍ ବ୍ୟବହାର ରୋକିବାକୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏକ ବିଶାଳ କଇଁଛ ଆକୃତିର ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବାଲି ଏବଂ ଅଦରକାରୀ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରି ସୁଦର୍ଶନ ଏହି ବିଶାଳ ବାଲୁକାକୃତି ତିଆରି କରିଛନ୍ତି। ଏହାକୁ ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଜମୁଛି।
ଏ ବର୍ଷର ଯେଉଁ ଥିମ୍ ଅଛି ବେଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ତ ସେଇ ଥିମ୍କୁ ନେଇକରି ଏଇ ସ୍କଲ୍ପଚରଟି କ୍ରିଏଟ୍ କରାହେଇଛି। ଏଇଟା ୱାର୍ଲଡର biggest sand turtles with installation bottles. ଏଇଟା ଗୋଟେ ବିଗେଷ୍ଟ ରେକର୍ଡ ଯେଉଁଥିରେ କି ସ୍ୟାଣ୍ଡ ଆଉ ପ୍ଲାଷ୍ଟିକ୍ ଦୁଇଟାକୁ ମିଶିକିରି କ୍ରିଏସନ୍ଟା କରାହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରତ୍ନଭଣ୍ଡାର ଚାବି ଗାୟବ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ନଜର ହଟାଇବା ପାଇଁ କୌଶଳ, ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ଭକ୍ତଙ୍କ ମନରେ ଆଶଙ୍କା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଟ୍ୱିନ୍ ସିଟିରେ କଂଗ୍ରେସର ଚକା ଜାମ୍। 6 ଘଣ୍ଟା ଧରି ଗାଡ଼ି ମୋଟର ବନ୍ଦ ଯୋଗୁଁ ଲୋକେ ହଇରାଣ। ନିରଞ୍ଜନଙ୍କ ଦାବି ଆନ୍ଦୋଳନ ସଫଳ, ବିଜେପି ଓ ବିଜେଡିର ସମାଲୋଚନା। ଚେତାବନୀ, ଆଇନ, ସଚେତନତା ସବୁ ଫେଲ୍। ଥମୁନି ନାବାଳିକା ଦୁଷ୍କର୍ମ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ ବ୍ୟାଧି। କନ୍ଧମାଳ ଏବଂ ଭୁବନେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ, ଖୋର୍ଦ୍ଧାରେ ଇଜ୍ଜତ ନିଲାମ। ଅଳ୍ପକେ ବର୍ତ୍ତିଲେ ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ। ସ୍ୱାଭିମାନ ସୁରକ୍ଷା ରାଲି ବେଳେ ଗାଡ଼ି ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼, କାହାର ହାତ ତାହା ସ୍ପଷ୍ଟ, ଖୋଲତାଡ଼ କରୁଛି ପୋଲିସ। 5 ଦିନ ହେଲା ପଥର ତଳେ ଜୀବନ। କୋରାପୁଟ ବରିପୁଟ ପାହାଡ଼ ଧସିବା ଘଟଣାରେ 2 ଜେସିବି ଅପରେଟରକୁ ଉଦ୍ଧାର କରିବାରେ ପ୍ରଶାସନ ଫେଲ୍। କାହିଁକି ନିଆଯାଉନି ବିଶେଷଜ୍ଞଙ୍କ ସହାୟତା, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ ହେବ ଚୁକ୍ତିଭିତ୍ତିକ ଚାଷ। ଅଭାବୀ ବିକ୍ରିରୁ ମୁକ୍ତି ଦେବା ପାଇଁ ଚାଷୀଙ୍କ ସହ ଚୁକ୍ତି କରିବେ ଦେଶୀ ବିଦେଶୀ କମ୍ପାନୀ। ସରକାର ଆଣିବେ ଆଇନ, ଚାଷୀ ସଂଗଠନଙ୍କ ବିରୋଧ। ଏବଂ ଖାଲି ପାଣି ନୁହେଁ, ଓଡ଼ିଶାର ମାଛ ଉପରେ ବି ଛତିଶଗଡ଼ର ଆଖି। ହୀରାକୁଦ ଜଳଭଣ୍ଡାର ପଛୁଆ ପାଣିରେ ଅନୁପ୍ରବେଶ କରି ଛତିଶଗଡ଼ି ମତ୍ସ୍ୟଜୀବୀ ମାଛ ମାରୁଥିବାର ଅଭିଯୋଗ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।